ରବିବାର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆମେ କହୁଥିବା କାହାଣୀ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ଭଲ ଲାଗୁଥିବ। ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଅଲୌକିକ ଘଟଣାର ଅନୁଭୂତି ଅଛି କିମ୍ବା କେଉଁଠୁ ଶୁଣିଛନ୍ତି, ତାହେଲେ ଆମ ସହ ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ମେଲ୍ ଆଇଡ଼ିଟି ଦିଆହୋଇଛି। ପ୍ରିୟ ଦର୍ଶକମାନେ, ଆପଣମାନଙ୍କ ପାଇଁ ଆମେ ଆଣିଛୁ ପୁଣି ଏକ ରୋମାଞ୍ଚ ଭରା ଭୟାନକ କାହାଣୀ। ଏ କାହାଣୀର ନାମ ଭୁତ କୋଠି। ଚାଲନ୍ତୁ ଶୁଣିବା ଏଇ କାହାଣୀଟି। ଏ କାହାଣୀଟି ଜଣେ ଦମ୍ପତିଙ୍କ ଉପରେ, ସୋନାଲି ଓ ସମ୍ପତ, ଯିଏକି ନୂଆ କରି ବିବାହ କରିଥିଲେ। ଚାକିରି ପାଇବା ପରେ ନୂଆ ସହରକୁ ଆସି ଘର ଖୋଜୁଥିଲେ। ଏତିକି ବେଳେ ଠିକ୍ ସମ୍ପଦର ଫୋନ୍ ବାଜି ଉଠିଲା। ତାର ଜଣେ ପୁରୁଣା ବନ୍ଧୁ ମାନସ ତାକୁ ଫୋନ୍ କରୁଥିଲା। ମାନସ କହିଲା, ହେ ସାଙ୍ଗ, କେମିତି ଅଛୁ? ମୁଁ ଶଙ୍କରଠୁ ଶୁଣିବାକୁ ପାଇଲି ତମେମାନେ କୁଆଡ଼େ ଘର ଖୋଜୁଛ। ସମ୍ପଦ କହିଲା, ଆରେ ହଁ ସାଙ୍ଗ, ଭାବୁଥିଲି ନୂଆ ଘରଟେ କିଣି ଦେଇଥାନ୍ତି। ତୋର କିଏ ଚିହ୍ନା ପରିଚୟ ଅଛି କି? ମାନସ କହିଲା, ହଁ, ମୁଁ ସେଥିପାଇଁ ତ ତୋତେ ଫୋନ୍ କରିଛି। ସେଇ ଜାଗାରେ ମୋର ଗୋଟେ ଘର ଅଛି। ତୁ ତ ଜାଣିଛୁ ମୋ କଥା, ମୋ ବାପାଙ୍କୁ ଛାଡ଼ି କୁଆଡ଼େ ଯାଇପାରିବିନି, ତ ମୁଁ ସେ ଘରଟିକୁ ବିକ୍ରି କରିବାକୁ ଚାହୁଁଛି। ସମ୍ପଦ ମନେ ମନେ ଭାବିଲା, ଯା ହଉ, ଇ ତ ସୁବର୍ଣ୍ଣ ସୁଯୋଗ। ମାନସଠୁ ଆଡ୍ରେସ୍ ଆଣି ସମ୍ପଦ ତା ସ୍ତ୍ରୀକୁ ଧରି ସେଠାକୁ ରହିବାକୁ ଗଲା। ମାନସ ତାକୁ ବହୁତ କମ୍ ଟଙ୍କାରେ ସେ ଘରଟିକୁ ବିକ୍ରି କରିଦେଇଥିଲା। ସେମାନେ ସେ ଜାଗାରେ ପହଞ୍ଚି ୱାଚମ୍ୟାନଠୁ ଚାବି ନେଇ ସେ ଘରର କବାଟ ଖୋଲିଲେ। ସୋନାଲି ସେ ଘର ଦେଖୁ ଦେଖୁ ଭାବିଲା, କି ସୁନ୍ଦର ଘର! ଏତେ କମ୍ ଟଙ୍କାରେ ସେ ମାନସ ଏ ଘରକୁ କେମିତି ବିକିଦେଲା କେଜାଣି? ଏତିକି ବେଳେ ସମ୍ପଦକୁ ତା ମାମୁଁ ଫୋନ୍ କଲେ। ସମ୍ପଦ କଥା ହେବାରେ ବ୍ୟସ୍ତ ହୋଇଗଲା। ସୋନାଲି ପୁରା ଘର ବୁଲି ବୁଲି ଦେଖୁଥାଏ। ସମ୍ପଦ କଥା ହୋଇସାରି ସୋନାଲିକୁ ଡାକିଲା, ସୋନାଲି, କୋଉଠି ଅଛ? ସୋନାଲି କହିଲା, ଆରେ ମୁଁ କିଚେନରେ। ସମ୍ପଦ କହିଲା, ସେଠି କ'ଣ କରୁଛ? ଆସ ଲିଷ୍ଟ କରିଦେବା, କ'ଣ ସବୁ ଜିନିଷ ପା ଦରକାର କହୁଥିଲ। ସୋନାଲି କିଚେନରୁ ବାହାରି ଆସିଲା। ସେ ଦୁଇ ଜଣ ମିଶି ଲିଷ୍ଟ କରିବାକୁ ବସିଲେ। ଏତିକି ବେଳେ ସମ୍ପଦ କହିଲା, ରହିଲ, ମୁଁ ସେ ଗୋଟେ ପୁରୁଣା ଡାଏରୀ ଅଛି ନେଇକି ଆସେ, ସେଥିରେ ମୁଁ କିଛି ହିସାବପତ୍ର ଲେଖିଥିଲି। ସମ୍ପଦ ଯେତେବେଳେ ଡାଏରୀ ଆଣିବାକୁ ଗଲା, ଦେଖିଲା ସୋନାଲି ଝାଡ଼ୁ ଧରି ଘର ସଫା କରୁଛି। ସମ୍ପଦ କହିଲା, ଆରେ ସୋନାଲି, ତମେ କ'ଣ ଏପଟେ? ତାପରେ ସୋନାଲି ହସି ଦେଇ ଚାଲିଗଲା। ସମ୍ପଦ ଡାଏରୀ ନେଇକି ଗଲା। ସୋନାଲି ଡାଇନିଂରେ ବସିଥାଏ। ସମ୍ପଦକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଟିକେ ଅଜୀବ ବି ଲାଗିଲା। ଏପଟେ ବି ସୋନାଲି, ସେପଟେ ବି ସୋନାଲି। ଏମିତି ଭାବି ସେ ଆଉ ସୋନାଲିକୁ କିଛି କହିଲାନି। ସେମାନେ ଲିଷ୍ଟ କରିବାରେ ଲାଗିଗଲେ। ଲିଷ୍ଟ କରିସାରିଲା ପରେ ସେ ସୋନାଲିକୁ କହିଲା, ଯାଅ, ଜଲ୍ଦି ରେଡ଼ି ହେଇଯା, ଆମେ ମାର୍କେଟ ଯିବା। କିଛି ସମୟ ପରେ ସୋନାଲି ଏକ ଲାଲ ରଙ୍ଗର ଶାଢ଼ୀ ପିନ୍ଧି ଆସି ଛିଡ଼ା ହୋଇଗଲା। ସେମାନେ ବଜାରକୁ ବାହାରିଗଲେ। ସବୁ ଜିନିଷ କିଣି ଘରକୁ ଫେରିଲେ। ଗେଟ୍ ପାଖରେ ସୋନାଲି କହିଲା, ଆରେ ତମେ ଘରକୁ ଯାଅ, ମୁଁ ଟିକେ ତମ ପଛରେ ଯାଉଛି। ସମ୍ପଦ ଆଗେ ଆଗେ ଘରକୁ ବଢ଼ିଲା। ସମ୍ପଦ ଘର ଭିତରେ ପଶି ଦେଖିଲା, ଏ କ'ଣ? ସୋନାଲି ସିଢ଼ି ପାଖରେ ବସି କାନ୍ଦୁଛି, ତା ଗୋଡ଼ ମୋଡ଼ି ହେଇଯାଇଛି। ସୋନାଲି କହିଲା, କି ଲୋକ ତମେ, ମୋତେ ବଜାରକୁ ନେଲନି, ମୋ ଗୋଡ଼ ମୋଡ଼ି ହୋଇଗଲା, ତମେ ଶୁଣିଲନି ବି ପଳେଇଲ।
ସମ୍ପଦର ମୁଣ୍ଡ ଘୁରେଇ ଦେଲା। ସମ୍ପଦ ମନେ ମନେ ଭାବିଲା, ତାହେଲେ ମୋ ସାଙ୍ଗରେ କିଏ ଥିଲା? ଏମିତି ଭାବି ସେ କିଛି ସମୟ ଚୁପ୍ ହୋଇଗଲା। ଏତିକି ବେଳେ ଘର ଭିତରେ ଜୋରରେ କ'ଣ ଗୋଟେ ଶବ୍ଦ ହେଲା। ସମ୍ପଦ ଯାଇ ଦେଖିଲା, କିଛି ଜିନିଷ ତଳେ ପଡ଼ିନି। ହେଲେ ସେ ଠିକ୍ ଜାଣିସାରିଥିଲା ଏସବୁ ଏକ କୁଏ ଆତ୍ମାର ଖେଳ। ଏତିକି ଭିତରେ ସୋନାଲି ଜୋରସେ ଚିଲେଇଲା। ସମ୍ପଦ ଦୌଡ଼ି ଆସି ଦେଖିଲା, ସୋନାଲି ଚେତାଶୂନ୍ୟ ହୋଇ ପଡ଼ିଛି। ସେ ତାକୁ ପାଣି ଛାଟି ଉଠେଇଲା। ସମ୍ପଦ ପଚାରିଲା, କ'ଣ ହେଲା ସୋନାଲି? ସୋନାଲି କହିଲା, ଗୋଟିଏ ଲାଲ ରଙ୍ଗର ଶାଢ଼ୀ ମୋ ବେକରେ ଗୁଡ଼େଇ ହୋଇଗଲା, ତାପରେ କ'ଣ ହେଇଛି ମୁଁ କିଛି ଜାଣିନି। ସମ୍ପଦ କହିଲା, ତମେ ଯାଅ, ରେଷ୍ଟ କରିବ। ଏତିକି କହି ସମ୍ପଦ ସୋଫା ଉପରେ ବସି ପଡ଼ିଲା। ତାର ସବୁ ଘଟଣା ଗୁଡ଼ିକ ମନେ ପଡ଼ିଗଲା। ତାକୁ ଲାଗିଲା କିଏ ଜଣେ ତା ପଛରେ ଛିଡ଼ା ହୋଇଛି। ସେ ପଛକୁ ଅନେଇଲା। ଦେଖିଲା ବେଳକୁ ସୋନାଲି ଚା ଧରି ଛିଡ଼ା ହୋଇଛି। ସମ୍ପଦ କହିଲା, ଆରେ, ତମ ଦେହ ବା ଖରାପ ଥିଲା, ତମକୁ ମୁଁ କହିଲି ଯା ରେଷ୍ଟ କରିବ, ପୁଣି ଚା ବନେଇକି କାହିଁ ଆଣିଲ? ସୋନାଲି କହିଲା, ତମେ ଚା ପିଇଲ, ମୁଁ ଯାଉଛି ଟିକେ ବହି ପଢ଼ିବି। ସମ୍ପଦ ଚା ପିଇସାରି ବେଡ଼ରୁମ୍ ଆଡ଼େ ଗଲା। ଦେଖିଲା ବେଳକୁ ସୋନାଲି ବେଡ଼ରେ ଶୋଇଛି। ସମ୍ପଦ ମନେ ମନେ ଭାବିଲା, ସୋନାଲି ତ ମୋତେ ଏବେ ଚା ଦେଲା। ଏତିକି ଭାବି ତା ମୁଣ୍ଡ ବୁଲେଇ ଦେଲା। ସେ ଦୌଡ଼ିକି ତଳକୁ ଗଲା। ଦେଖିଲା ବେଳକୁ ସୋନାଲି ତାର ସମସ୍ତ ଚୁଟି ଖୋଲି ଗୋଟେ ବହି ଧରି ପଢ଼ୁଛି। ସମ୍ପଦ ତା ପାଖକୁ ଯେମିତି ଗଲା, ସେ ଗାୟବ ହେଇଗଲା। ସେଠି କେହି ବି ନଥିଲେ। ସମ୍ପଦର ମୁଣ୍ଡ ପାଗଳ ହେଲା ଭଳି ଲାଗିଲା। ସେ କିଛି ନ କହି ସେଠି ବସି ପଡ଼ିଲା। ଏତିକି ଭିତରେ ରାତି ବି ହୋଇଯାଇଥାଏ। ସମ୍ପଦ ବାହାରୁ କିଛି ଖାଇବା ମଗେଇଲା ଆଉ ଘର ଭିତରକୁ ଆସିଲା। ଏତିକି ବେଳେ ତାକୁ ସୋନାଲିର ଚିତ୍କାର ଶୁଣାଗଲା। ସେ ରୁମ୍କୁ ଦୌଡ଼ି ଯାଇ ଦେଖିଲା ବେଳକୁ ସୋନାଲି ତଳେ ପଡ଼ି ଛଟପଟ ହେଉଛି। ସେ ସମ୍ପଦକୁ କହିଲା, ମୋ ପାଖକୁ ଆସନି କି ମୋତେ ତମେ ଛୁଅନି। ତମେ କେବେ ଜାଣିବାକୁ ଚେଷ୍ଟା କରିଛ ମୋ ସହ ରାତିରେ ସେଦିନ କ'ଣ ହେଇଥିଲା? ଏତିକି କହି ସେ ନିଜ ଗାଲକୁ ଚାପୁଡ଼ା ମାରିଲା, କଚାଡ଼ି ହୋଇ ତଳେ ପଡ଼ିଲା। ଏତିକି ଭିତରେ ୱାଚମ୍ୟାନ୍ ଦୌଡ଼ିକି ଆସିଲା। ୱାଚମ୍ୟାନ୍ କହିଲା, ୟାଙ୍କ ଦେହରେ ସେ ରୋହିଣୀର ଆତ୍ମା ଲାଗି ସାରିଲାଣି। ରୁହ, ମୁଁ ଜଣେ ବାବାଙ୍କୁ ଡାକି ନେଇକି ଆସୁଛି। କିଛି ସମୟ ପରେ ବାବା ଜଣକ ଆସି ପହଞ୍ଚିଗଲେ। ବାବା ଜଣକ ଯଜ୍ଞ କରିବା ଷ୍ଟାର୍ଟ କରିଦେଲେ। ଏତିକି ଭିତରେ ପାଖରେ ଥିବା ଏକ ରୁମ୍ରୁ କାନ୍ଦ ସ୍ୱର ଭାସି ଆସିଲା। ସମସ୍ତେ ସେ ରୁମ୍ ପାଖକୁ ଗଲେ। ଦେଖିଲେ ଏକ ଲାଲ ଶାଢ଼ୀ ପିନ୍ଧି ଝିଅଟେ ଛିଡ଼ା ହୋଇଛି। ସେ ଜୋରେ କାନ୍ଦୁଛି। ଏମାନଙ୍କୁ ଦେଖି ସେ ଝିଅ କହିଲା, କ'ଣ ପାଇଁ ଯଜ୍ଞ କଲ? ମୁଁ ସେ ସୋନାଲି ଦେହରେ ରହିବି। ମୁଁ ମୋ ବଦଲା ନେବି। ତାର ରୂପ ଏତେ ଭୟଙ୍କର ଥିଲା ଯେ ତାକୁ ଦେଖି ସମସ୍ତେ ଡରିଗଲେ। ସେ ଝିଅଟି ଚିଲେଇ ଚିଲେଇ କହୁଥାଏ, ମୋତେ ସେ ପିଲା ଯେମିତି ମାରିଛି, ମୁଁ ତାକୁ ସେମିତି ମାରିବି। କେତେ ବର୍ଷ ହେଲାଣି ମୋ ଆତ୍ମା ଏକ ଦେହ ଖୋଜୁଥିଲା। ଏତିକି କହିବା କ୍ଷଣି ହଠାତ୍ କିନା ସେ ଆତ୍ମା ଯାଇ ସୋନାଲି ଦେହରେ ପଶିଗଲା। ସୋନାଲି ପୁଣି ଜୋରରେ କାନ୍ଦିବାକୁ ଲାଗିଲା। ସେ ଆତ୍ମା ତା ସହ ଘଟିଥିବା ସବୁ ପୁରୁଣା କଥା କହିଲା। ମାନସ ନାମକ ଜଣେ ପୁଅ ବାହା ହୋଇ ଏ ଘରକୁ ମୋତେ ଆଣିଲା। କିଛି ଦିନ ରହିବା ପରେ ସେ ଆଉ କାହାକୁ ବାହା ହେବ ବୋଲି ମୋତେ ଏ ଘରେ ମାରିଦେଲା। ତାପରେ ସେ କୁଆଡ଼େ ପଳେଇଗଲା। ଆଉ ମୁଁ ଯେମିତି ଜାଣିଲି, ତମେମାନେ ହେଉଛ ସେ ପିଲାର ସାଙ୍ଗ। ମୁଁ ସୋନାଲି ରୂପରେ ଆସି ସମ୍ପଦ ସହ ବାହାରକୁ ଯାଇ ମାନସକୁ ଖୋଜୁଥିଲି। ତାକୁ ନ ମାରିବା ଯାକେ ମୁଁ ସୋନାଲି ଦେହରୁ ଯିବିନି। ସେ ବାବା ଜଣକ ଏତିକି ଭିତରେ ସୋନାଲିର ମୁଣ୍ଡରେ କିଛି ସିନ୍ଦୁର ଲଗାଇଦେଲେ। ସେ ଆତ୍ମା ଜଣକ ହଠାତ୍ ଶାନ୍ତ ପଡ଼ିଗଲା। ଏତିକି ବେଳେ ସମ୍ପଦ କହିଲା, ମୁଁ ତାକୁ ଜେଲରେ ପୂରେଇବି, ଏତିକି ତମକୁ କଥା ଦେଉଛି। ଆତ୍ମା ଆଗରେ ସମ୍ପଦ ବହୁତ କାନ୍ଦିଲା। ସମ୍ପଦର ଏତେ କାନ୍ଦିବା ଦେଖି ଆତ୍ମା କହିଲା, ମୋ ଶବକୁ ମାନସ ଏଇ ଘର ଭିତରେ ପୋତିଛି। ତମେ ପୋଲିସକୁ ଆଣି ମୋ ଶବ ବାହାର କର। ତାପରେ ପୋଲିସ ଆସି ତଦନ୍ତ କଲା। କଥା ସବୁ ପଦାକୁ ଆସିଲା। ମାନସର ପର୍ଦ୍ଦାଫାଶ ହେଲା। ମାନସ ଜେଲକୁ ଗଲା ଆଉ ରୋହିଣୀର ଆତ୍ମାର କ୍ରିୟାକ୍ରମ ସମ୍ପଦ ଆଉ ସୋନାଲି ମିଶି କଲେ। ଏକ ଆତ୍ମାକୁ ନ୍ୟାୟ ମିଳିଲା। ସେ ଦିନଠୁ ରୋହିଣୀର ଆତ୍ମା କେବେ ଦେଖାଦେଇନି।